ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଲାଉରେ ତିଆରି ବ୍ରେକଫାଷ୍ଟ, ଯେଉଁଟାକି ବହୁତ ହି ଟେଷ୍ଟି ସହିତ ବହୁତ ହି ହେଲ୍ଦି ହେଇଥାଏ। ଏହାକୁ ଆପଣମାନେ ଘରେ ବ୍ରେକଫାଷ୍ଟରେ ଖାଇପାରିବେ କିମ୍ବା ଛୋଟ ପିଲାମାନଙ୍କୁ ସ୍କୁଲକୁ ଲଞ୍ଚ ବକ୍ସରେ ବି ଦେଇପାରିବେ। ପିଲାମାନଙ୍କୁ ବି ଏହା ବହୁତ ପସନ୍ଦ ଆସିବ। ତେବେ ଏହି ଲାଉରେ ତିଆରି ଚକୁଳି ସହିତ ଲାଉ ଚୋପାରେ ତିଆରି ଚଟଣି ବନେଇବା, ତା'ର ପ୍ରୋସେସ୍ ଆମେ ପୁରା ଦେଖିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏଇ ଲାଉରେ ତିଆରି ବ୍ରେକଫାଷ୍ଟ ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଲାଉ, ଯେଉଁଟାକି ବହୁତ ହି କଅଁଳ ଅଛି, ବିଲକୁଲ ବି ମୋଟା ନାହିଁ, ଟାଣ ନାହିଁ। ତାକୁ ଆମେ ତାର ଯେଉଁ ଅଗ ପାର୍ଟ ଗୁଡ଼ାକ କାଢ଼ିକି ବାହାର କରିଦେବା। ଲାଉର ଦୁଇ ସାଇଡ଼୍ରୁ ଅଗ ପାର୍ଟ ଗୁଡ଼ାକ ପ୍ରଥମେ ମୁଁ କାଟି ଦେଇଛି। ତାପରେ ଆମେ ତାକୁ ତାର ଚୋପା କାଢ଼ିବା। ଲାଉର ଚୋପା ଗୁଡ଼ିକ ବି ବହୁତ ହି କଅଁଳ ଅଛି, ତାକୁ ଆମେ ଆରାମସେ ଚାଞ୍ଚି ଦେଇପାରିବା। ପୁରା ତାକୁ କୋରିଦେଲେ ସେ ବାହାରିଯିବ। ତାକୁ ଆମେ ମୋଟା ଟିକେ ବି କାଢ଼ିପାରିବା କିମ୍ବା ପୁରା ପତଳା ବି କାଢ଼ିପାରିବା, କାହିଁକିନା ଆମେ ଚୋପା ଗୁଡ଼ିକୁ ଫୋପାଡ଼ିବା ନାହିଁ, ଚୋପାରେ ହିଁ ଆମେ ଚଟଣି ବନେଇବା। ଏଠି ସବୁଯାକ ଲାଉର ଚୋପାକୁ ମୁଁ କାଢ଼ି ଦେଇଛି। ତାପରେ ଆମେ ତାକୁ ଛୋଟ ଛୋଟ ଖଣ୍ଡ କରିଦେବା। ଲାଉକୁ ଛୋଟ ଛୋଟ ଖଣ୍ଡ କରିଦେଲେ ଆମକୁ କୋରିବାକୁ ସୁବିଧା ହେବ। ଆମେ ଲାଉକୁ ପ୍ରଥମେ କୋରିବା। ଏଠି ଦେଖନ୍ତୁ, ଲାଉକୁ ମୁଁ ଛୋଟ ଛୋଟ ଖଣ୍ଡ କରିଦେଇଛି। ତାକୁ ଛୋଟ କଣା ଥିବା ଗ୍ରେଟର ହେଉ କିମ୍ବା ବଡ଼ କଣା ଥିବା ଗ୍ରେଟର ହେଉ, ଯେଉଁଥିରେ ବି ଆମେ ଆରାମସେ ତାକୁ କରିପାରିବା। ମୁଁ ଏଠି ଛୋଟ ଛୋଟ ଥିବା କଣା ନେଇଛି, ଆପଣ ଚାହିଁଲେ ବଡ଼ ସାଇଜ୍ର ଗ୍ରେଟର ବି ନେଇପାରିବେ। ତାକୁ ଆମେ ଭଲ ଭାବେ କରିଦେବା। ଲାଉକୁ ଆରାମସେ କରିବା, ହାତକୁ ନ ବାଜିଲା ପରି ଭଲ ଭାବେ କରିଦେବା। ଏଠି ଦେଖନ୍ତୁ, କରିକି ମୁଁ ସବୁଯାକ ତାର ଯେଉଁ ପଲ୍ପ ଗୁଡ଼ା କାଢ଼ି ଦେଇଛି। ଆଉ ଏଠି ଲାଉର ମଞ୍ଜି ଗୁଡ଼ାକ ବି ପୁରା କଅଁଳ ଅଛି। ଯଦି ଲାଉ ଟାଣ ଥିବ, ମଞ୍ଜି ଟାଣ ଥିବ, ମଞ୍ଜି ଗୁଡ଼ାକୁ ଆମେ ବାହାର କରିଦେବା, ମଞ୍ଜି ପକାଇବା ନାହିଁ। ଏଠି ସବୁଯାକ ମୁଁ କରିଦେଇଛି, କିନ୍ତୁ ଅଧା ପାର୍ଟ ହିଁ କରିଛି, ଲାଉର ଆଉ ଅଧା ପାର୍ଟ ରଖିଦେଇଛି, କାହିଁକିନା ଅଧାରେ ହିଁ ଏତେ ଗୁଡ଼ା ହେଇଯାଇଛି। ତା ଛଡ଼ା ମୁଁ ଏଠି ନେଇଯାଇଛି ଗୋଟେ ଗ୍ଲାସ୍ ଚାଉଳକୁ ମୁଁ ଗୋଟେ ଘଣ୍ଟାଟେ ଆଗରୁ ବତୁରେଇ ଦେଇଥିଲି। ଚାଉଳକୁ ଭଲ ଭାବେ ଧୋଇ ଦେଇଛି। ଆଉ ଆମେ ପାଣିରୁ ଛାଣି ଛାଣିକି ଗ୍ରାଇଣ୍ଡର ଜାର୍ରେ ପକାଇବା, ପାଣି ପକାଇବାନି। ଚାଉଳ ପୁରା ଛାଣିକି ଗ୍ରାଇଣ୍ଡର ଜାର୍ରେ ପକାଇବା, କାହିଁକିନା ଆମେ ଯେଉଁ ଲାଉ ଯେଉଁ ଆମେ କରିଛେ ସେଥିରୁ ବି ବହୁତ ସାରା ପାଣି ବାହାରିବ, ସେଇ ପାଣିକୁ ଆମେ ବ୍ୟବହାର କରିବା। ଏଠି ମୁଁ ଚାଉଳକୁ ପ୍ରଥମେ ଛାଣିକି ନେଇଗଲି। ତାପରେ ଯେଉଁ ଆମେ ଲାଉ ରଖିଛେ, ସେ କରିଦେଇଛେ, ତାକୁ ଆମେ ହାତରେ ଏମିତି ମୁଠା ମୁଠା କରିକି ଚିପୁଡ଼ି ଦେବା କିମ୍ବା କୌଣସି ଜାଲି ସାହାଯ୍ୟରେ କିମ୍ବା କପଡ଼ା ସାହାଯ୍ୟରେ ବି ତାକୁ ଚିପୁଡ଼ିକି କାଢ଼ିପାରିବା। ମୁଁ ଏଠି ହାତରେ ହିଁ ଚିପୁଡ଼ି ଦେଇଛି, ଏମିତିରେ ହିଁ ବହୁତ ସାରା ପାଣି ବାହାରି ଯାଇଛି। ଏଠି ଦେଖନ୍ତୁ, ହାତରେ ଚିପୁଡ଼ିବା ଦ୍ୱାରା ଲାଉରୁ କେତେ ଗୁଡ଼ା ପାଣି ବାହାରିବ। ଏଇ ଯେଉଁ ପାଣି ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏହାକୁ ଆମେ ଫୋପାଡ଼ିବା ନାହିଁ। ଲାଉକୁ କୋରିକି କିଛି ସମୟ ରଖିଦେଲେ ତା'ର କଲର୍ ଚେଞ୍ଜ ହେଇଯାଏ, ସେଥିପାଇଁ ଟିକେ ବ୍ଲାକ୍ ବ୍ଲାକ୍ ଦେଖାହେଉଛି, କିନ୍ତୁ ଏହା ଦେହ ପାଇଁ ବହୁତ ହିତକର, ତାକୁ ଫୋପାଡ଼ିବା ନାହିଁ। ଏଇ ଲାଉରୁ ଯେଉଁ ବାହାରିବା ପାଣି ଗୁଡ଼ାକ ଆମେ ଚାଉଳରେ ଦେଇଦେବା। ତା ଛଡ଼ା ଆମେ ଏଠି ଚାଉଳରେ ଦେବା ଗୋଟେ କଞ୍ଚା ଲଙ୍କା। ଏଇ ଯେଉଁ ବ୍ଲାକ୍ କଞ୍ଚା ଲଙ୍କା ବହୁତ ହି ରାଗ ହୋଇଥାଏ, ସେଥିପାଇଁ ମୁଁ ଗୋଟେ ହିଁ ଦେଇଛି। ଆପଣ ଟେଷ୍ଟକୁ ଦେଖିକି, ରାଗକୁ ଦେଖିକି କଞ୍ଚା ଲଙ୍କା ଦେବେ। ଆଉ ତା ସହିତ ଖଣ୍ଡେ ଅଦା ଛୋଟ ଛୋଟ କାଟିକି ଛୋଟିଆ ଖଣ୍ଡ ଅଦା ଟିକେ ପକାଇବା। ତାକୁ ଆମେ ପୁରା ଚିକଣ କରିକି ବାଟିଦେବା। ଏଠି ଦେଖନ୍ତୁ, ପୁରା ଚିକଣ କରିକି ମୁଁ ପେଷ୍ଟ ବନେଇ ଦେଇଛି। ତାକୁ ଆମେ ଗୋଟେ ଜାଗାରେ କାଢ଼ିଦେବା। ସେଥିରେ ପକାଇଦେବା ଆମେ ଯେଉଁ ଲାଉ କୋରିକି ରଖିଥିଲେ, ସେ ଲାଉର କୋରା ଗୁଡ଼ାକ ପକାଇଦେବା। ତାକୁ ଆମେ ସେଇ ବେଟରରେ ମିଶାଇଦେବା। ଭଲ ଭାବେ ଛୋଟ ସାହାଯ୍ୟରେ ଆମେ ତାକୁ ମିଶାଇଦେବା। ଆଉ ସେଥିରେ ପକାଇବା ଆମେ ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ସାରିବା ପରେ ତାହିଁରେ ଆମେ ପକାଇବା କିଛି ଜିରା, ଗୋଟା ଜିରା ପକାଇବା, ଆଉ କିଛି ଚିଲି ଫ୍ଲେକ୍ସ ପକାଇବା, ଆଉ କିଛି ଧନିଆ ପତ୍ର ପକାଇବା। ଏଠି ଆପଣମାନେ ଯଦି ପିଆଜ ରସୁଣ ଖାଇବା ଦିନରେ କରୁଥାନ୍ତି ତ ପିଆଜ ନିଶ୍ଚୟ ପକାଇବେ। ଆଜି ପୂଜା ଦିନଟା ଥିଲା, ସେଥିପାଇଁ ମୁଁ ପିଆଜ ପକାଇନି। ପିଆଜ ପକାଇଲେ ଏହାର ଟେଷ୍ଟ ଆହୁରି ବଢ଼ିଯିବ। ପିଆଜ ନିଶ୍ଚୟ ପକାଇବେ। ପିଆଜ ଛଡ଼ା ଏଠି ଗାଜର ବି ପକାଇ ପାରିବା। ତାକୁ ଆମେ ଭଲ ଭାବେ ଗୋଳେଇକି 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ ଚଟଣି ପ୍ରସ୍ତୁତ କରିବା। କଡ଼େଇରେ ଗୋଟେ ଚାମଚ ତେଲ ଗରମ କରିବା। ତେଲଟା ଗରମ ହେଇଗଲେ ସେଥିରେ ପକାଇଦେବା 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା। ସେଗୁଡ଼ା ତେଲରେ ଟିକେ ଭାଜି ହେଇଗଲେ ସେଥିରେ ଆମେ ପକାଇଦେବା କିଛି ବିରି ଡାଲି। ଫୁଟଣ କରିଦେବା। ବିରି ଡାଲିର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ, ସେଥିପାଇଁ ବିରି ଡାଲି ନିଶ୍ଚୟ ଫୁଟଣ କରିବା। ତା ସହିତ ପକାଇଦେବା ବାଦାମ। ବାଦାମ ଏଠି କମ୍ ଅଧିକ କରିପାରିବା। ମୁଁ ଏଠି ଗୋଟେ ମୁଠା ପ୍ରଥମେ ପକାଇଥିଲି, ପରେ ଆଉ ଟିକେ ବି ବାଦାମ ଏଡ଼୍ କରିଥିଲି। ଆପଣମାନେ ବି ଦେଖିକି ବାଦାମ ଏଡ଼୍ କରିପାରିବେ। ବାଦାମ ବି ସେଇ ତେଲରେ ଭାଜିଦେବା।
ତା ସହିତ ବାଦାମଟା ଯେତେବେଳେ ଭାଜି ହେଇଯିବ, ସେତେବେଳେ ଆମେ ତାହିଁରେ ପକାଇଦେବା ଛୋଟ ଖଣ୍ଡ ଅଦା। ଯଦି ପିଆଜ ରସୁଣ ଖାଇବା ଦିନ ହେଇଥିବ ନା, ଏଇଠି ଅଦା ବଦଳରେ ରସୁଣ ପକାଇ ପାରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ସେସବୁକୁ ଆମେ ତେଲରେ କିଛି ସମୟ ଭାଜିଦେବା। ତାହିଁରେ ପକାଇଦେବା ଆମେ ଯେଉଁ ଲାଉର ଚୋପା। ଲାଉର ଚୋପାକୁ ଆମେ ଅଲଗାରେ କିଛି ସିଝେଇବା ଦରକାର ନାହିଁ କି ଧୋଇବା ବି ଆବଶ୍ୟକ ନାହିଁ। ଆମେ ଗୋଟା ଧୋଇଛେ, ସେଇ ଲାଉର ଚୋପାକୁ ଡାଇରେକ୍ଟ ଆମେ ଏଇ ବାଦାମର ଯେଉଁ ଫୁଟଣରେ ପକାଇଦେବା। ତାକୁ ବି ଚୋପାଟା ସାଙ୍ଗେ ସାଙ୍ଗେ ନଇଯାଏ, ପୁରା କଅଁଳ ଚୋପା। ତାକୁ ବି ଆମେ ଏଇ ତେଲରେ ହିଁ ଗୋଟେ 5 ମିନିଟ୍ ପାଇଁ ଭାଜିଦେବା। ଦେଖନ୍ତୁ, ଏମିତି ଓଲଟେ ଓଲଟେ ଭାଜିଦେଲେ ସେ ବହୁତ ଶୀଘ୍ର ନଇଯାଏ ଆଉ ପୁରା ଭାଜି ବି ହେଇଯିବ। ତାକୁ ଆମେ ଭଲ ଭାବେ ଭାଜିଦେବା। ଏଠି ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଲାଉ ଚୋପା ଭଜା, ପୁରା ଭାଜି ହେଇଯାଇଛି। ସେଥିରେ ଆମେ ଆଉ କିଛି ଏବେ ଏଡ଼୍ କରିବାନି। ତାକୁ ଭାଜି ସାରିବା ପରେ ତାକୁ ଆମେ ଟିକେ ଥଣ୍ଡା କରିକି ଗ୍ରାଇଣ୍ଡର ଜାର୍ରେ କାଢ଼ିଦେବା। ଗ୍ରାଇଣ୍ଡର ଜାର୍ରେ କାଢ଼ି ସାରିବା ପରେ ତାକୁ ସବୁ ଆମେ ଚୁଛେଇ ଦେବା। ଏଥିରେ ଏଡ଼୍ କରିଦେବା ଆମେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା ଆଉ ତା ସହିତ ଦେବା ଆମେ ଦହି। ଦହିର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ଏଥିରେ, ପୁରା ଫ୍ରେଶନେସ୍ ଦିଏ। ସେଇ ଦହି ପକାଇବା ଆମେ ଖଟା ପାଇଁ। ତା ସହିତ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଗ୍ରାଇଣ୍ଡ କରିଦେବା। ତାକୁ ବି ପୁରା ପେଷ୍ଟ ବନେଇଦେବା, ଚିକଣ ପେଷ୍ଟ ବନେଇକି ତାକୁ ବି ଆମେ ଗୋଟେ ଜାଗାରେ କାଢ଼ିଦେବା। ତାକୁ ଆମେ ଟ୍ରାନ୍ସଫର୍ କରିସାରିବା ପରେ ସେଥିରେ ବି ପକାଇଦେବା ଆମେ ଗୋଟେ ଫୁଟଣ। ଫୁଟଣରେ ବି ସେଇ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ର, ହିଙ୍ଗୁ ଫୁଟଣ କରିଛେ ଆମେ। ସେଇ ଫୁଟଣକୁ ଆମେ ସେଇ ଚଟଣିରେ ଦେଇଦେବା ଆଉ ତାକୁ ଆମେ ସାଇଡ଼ରେ ରଖିବା। ଯେଉଁ ଆମେ ରେଷ୍ଟ ପାଇଁ ଛାଡ଼ିଥିଲେ ବେଟର୍, ଦେଖିବା ସେଇଟା କ'ଣ ହେଇଛି। ତାକୁ ବି ଆମେ କାଢ଼ିବା, ତାକୁ ବି ଟିକେ ଆଉ ଥରେ ଘାଣ୍ଟା ଘାଣ୍ଟି କରିଦେବା। ଆଉ ଏଥିରେ ଏଡ଼୍ କରିବା ଛୋଟ ପିଞ୍ଚ ଅଫ୍, ଛୋଟ ଚାମଚରେ ଖାଇବା ସୋଡ଼ା। ଖାଇବା ସୋଡ଼ା ଦେଲେ ଟିକେ ଆଉ ଟିକେ ସ୍ମୁଥ୍ ବନିବ ଚକୁଳିଟା। ସ୍ମୁଥ୍ ଏମିତିରେ ବି ବନିବ, କିନ୍ତୁ ଯେହେତୁ ଆମେ ଇନଷ୍ଟାଣ୍ଟ ବନାଉଛେ, ଉପରଟା ଟିକେ କ୍ରିସ୍ପି ଆଉ ଭିତରେ ପୁରା ନରମ ବନେଇବା ପାଇଁ ଗୋଟେ ଚାମଚ, ଛୋଟିଆ ଚାମଚରେ ଖାଇବା ସୋଡ଼ା ଦେବା। ଖାଇବା ସୋଡ଼ା ବଦଳରେ ଇନୋ କିମ୍ବା ବେକିଂ ପାଉଡ଼ର ବି ଅଳ୍ପ ଟିକେ ଦେଇପାରିବା। ତାପରେ ଆମେ ତାୱାରେ ତେଲ ଗରମ କରିବା। ସେଥିରେ ପକାଇଦେବା ଗୋଟେ ଚାମଚ ରାଶି। ଧଳା ରାଶିର ଫ୍ଲେଭରଟା ଉପରେ ଆସିଲେ ବହୁତ ବଢ଼ିଆ ଲାଗେ। ରାଶିଟା ଯଦି ଆମେ ତାହିଁରେ ମିଶାଇଦେବା, ସେ ଭିତରେ ଭିତରେ ରହିଯିବ, ତାର ଫ୍ଲେଭର ଜଣାପଡ଼ିବନି। ସେଇଥିପାଇଁ ଏମିତି ତାୱାରେ ପକାଇଦେଲେ ସେ ପୁରା ଭାଜି ହେଇକି ଯେତେବେଳେ ଫୁଟିବା ଆରମ୍ଭ ହେବ, ତା ଉପରେ ପକାଇଦେବା ଆମେ ଚକୁଳିର ବେଟର। ସେଇଟା ପକାଇ ଦେଇକି ଆମେ ବେଶୀ ବୁଲେଇବା ଆବଶ୍ୟକ ନାହିଁ। ଅଳ୍ପ ଜାଗା ସେ ଯେତିକି ଫେଲିବ ସେତିକି ହିଁ ପକାଇକି ଆମେ ଘୋଡ଼ାଇ ଦେବା ଗୋଟେ 2 ମିନିଟ୍ ପାଇଁ। ଗୋଟେ ମିନିଟ୍ ଘୋଡ଼େଇଲେ ବି ହେଇଯିବ। ଗୋଟେ ମିନିଟ୍ ଘୋଡ଼େଇକି ତାକୁ ଆମେ କାଢ଼ିଲା ବେଳକୁ ପୁରା ଉପର ଆଡ଼େ ବି ସିଝି ଯାଇଛି ଆଉ ଆରାମସେ ଓଲଟି ବି ଯାଉଛି। ପଛ ଆଡ଼େ ରାଶି ଗୁଡ଼ିକ ପୁରା ଉପରେ ଦେଖାଯାଉଛି। ତାକୁ ଆମେ ଓଲଟେଇବା ଆଉ ଦେଖିବା, ବହୁତ ସୁନ୍ଦର କଲର୍ ହେଇଯାଇଛି। ସେପଟ ସାଇଡ଼୍ ବି ଭଲ ଭାବେ ଭାଜିଦେବା ଗୋଟେ 2-3 ମିନିଟ୍ ପାଇଁ। ସେପଟେ ବି ବହୁତ ସୁନ୍ଦର ଗୋଲ୍ଡେନ୍ କଲର୍ ପଳେଇ ଆସିଛି। ଆମ ଚକୁଳି ପୁରା ହେଇକି ରେଡ଼ି ହେଇଯାଇଛି। ଏଥିରେ ଆପଣ ଗାଜର, ଯେଉଁ ପିଆଜ ଏସବୁ ଏଡ଼୍ କରିକି ବହୁତ ହି ଆହୁରି ହେଲ୍ଦି ୟାକୁ ବନେଇ ପାରିବେ। ଏଇଟା ଏମିତିରେ ହିଁ ବହୁତ ହେଲ୍ଦି ବନିଛି। ତାହେଲେ ଆପଣଙ୍କ ଛୁଆମାନଙ୍କୁ ଯାହା ପସନ୍ଦ ତାହା ସେଥିରେ ଏଡ଼୍ କରିକି ବି କରିପାରିବେ। ଆମେ ଆଉ ଗୋଟେ ଚକୁଳି କରିବା। ଆଳୁ ବି ଏଥିରେ ମିଶାଇ ପାରିବା କରିକି। ଆଳୁ, ଗାଜର, ପିଆଜ, ବହୁତ ସାରା ଜିନିଷ ଏମିତି ମିଶାଇକି ବି ୟାକୁ ବନେଇ ପାରିବା। ଏଠି ଆଉ ଗୋଟେ ଚକୁଳି ବି ଆମର ରେଡ଼ି ହେଇଯାଇଛି। ତାକୁ ବି ଗୋଟେ 20 ସେକେଣ୍ଡ ପାଇଁ ଘୋଡ଼େଇକି ତାକୁ ଆଉ ଥରେ ଓଲଟେଇ ଦେବା। ତାର ବି କଲର୍ ଚେଞ୍ଜ ହେଇଯାଇଛି ଆଉ ରାଶି ଗୁଡ଼ିକର ଟେଷ୍ଟ ବହୁତ ବଢ଼ିଆ ଆସେ। ଏମିତି ଉପରେ ପଡ଼ିଥିଲେ ତାର ବି କଲର୍ ବହୁତ ସୁନ୍ଦର ପଳେଇ ଆସିଛି। ଏଇଠି ରେଡ଼ି ହେଇଯାଇଛି ଆମର ଲାଉରେ ତିଆରି ଚକୁଳି, ତା ସହିତ ଲାଉ ଚୋପାରେ ତିଆରି ଚଟଣି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭାବୁଛି ନିଶ୍ଚୟ ଭଲ ଲାଗିଥିବ ଭିଡ଼ିଓଟି। ଏହାକୁ ଘରେ ଆପଣମାନେ ନିଶ୍ଚୟ ଥରେ ଚେଷ୍ଟା କରନ୍ତୁ। ଦେଖନ୍ତୁ କେତେ ନରମ ବନିଛି, ଆରାମସେ ଛିଣ୍ଡି ବି ଯାଉଛି। ବିଲକୁଲ ଚାଉଳ ଚୁନାରେ ବନିଛି, କିନ୍ତୁ ବିଲକୁଲ ବି ଟାଣ ନୁହଁ। ଆରାମସେ ଆଉ କମ୍ ସମୟରେ ଇନଷ୍ଟାଣ୍ଟ ବନିକି ରେଡ଼ି ହେଇଯାଉଛି, ବେଶୀ ସମୟ ବି ଲାଗୁନି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।